ମୁଁ ଗୁଡୁ ଆପଣଙ୍କୁ କ୍ଷେତ୍ର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କେମିତି ଆମର ମଣ୍ଡି ପାଇଁ ଆମେ ମଣ୍ଡିରେ ଧାନ ଦେବା ପାଇଁ କେମିତି ଆମେ ଫର୍ମ ପୂରଣ କରିବା, ସେ ବିଷୟରେ ଆଜି ଜାଣିବା। ଦେଖନ୍ତୁ, ଏ ହେଉଛି ଫର୍ମ, ଦେଖିଦିଅନ୍ତୁ ଭଲ ଭାବରେ। ଏଇଟା ହେଲା ଆମର ମଣ୍ଡି ପାଇଁ ଫର୍ମ। ଆପଣ ଦେଖନ୍ତୁ, ଉପରେ ଦେଖନ୍ତୁ, 1 ନମ୍ବରରେ ଚାଷୀଙ୍କ ବିବରଣୀ, ଯେଉଁ ଏରେ ଅଛି ଚାଷୀଙ୍କ ବିବରଣୀ, ଜିଲ୍ଲା, ଆପଣଙ୍କର ଯେଉଁଠା ଜିଲ୍ଲା, ଗଞ୍ଜାମ ହେଇପାରେ, ନୟାଗଡ଼ ହେଇପାରେ, ଖୋର୍ଦ୍ଧା ହେଇପାରେ ବା ଯେଉଁଠା ହେଉ, ଆପଣ ସେଇ ଜିଲ୍ଲାର ନାଁକୁ ଦିଅନ୍ତୁ। ସେଇଠାରେ ପ୍ରଥମେ ଜିଲ୍ଲାର ନାଁ ଲେଖନ୍ତୁ 1 ନମ୍ବରରେ। 2 ନମ୍ବର ଆପଣ ତ ଆପଣଙ୍କ ତହସିଲ, ମାନେ ଆପଣ ଯେଉଁଠି ରହୁଛନ୍ତି ତା ତହସିଲ ଯେଉଁଟା ସେଠାରେ ଲେଖନ୍ତୁ। ତାପରେ ବ୍ଲକ କିମ୍ବା ସହରାଞ୍ଚଳ, ଆପଣଙ୍କର ବ୍ଲକ ବା ସହରାଞ୍ଚଳ ଯଦି ପାଖବର୍ତ୍ତୀ ରେ ବହୁତ ସହର ଅଛି, ବଡ଼ ସହର, ତାହେଲେ ଦିଅନ୍ତୁ, ନହେଲେ ନାହିଁ ଆପଣଙ୍କ ବ୍ଲକ ନାଁଟି ଦେଇଦିଅନ୍ତୁ, ଭଲ ହେବ। ବ୍ଲକ ନାଁଟି ଦେଇଦିଅନ୍ତୁ, ଭଲ ହୁଏ। ତାପରେ ଆପଣଙ୍କ ପଞ୍ଚାୟତ ବା ୱାର୍ଡ଼ ନମ୍ବର ଦେଇଦିଅନ୍ତୁ। ଆପଣଙ୍କର ପଞ୍ଚାୟତ ଯାହା ସେଇଟା ଦିଅନ୍ତୁ, କିମ୍ବା ୱାର୍ଡ଼ ନମ୍ବର ଯାହା ତାକୁ ମଧ୍ୟ ଆପଣ ଦେଇପାରିବେ। ଏଇ ଦୁଇଟି ମଧ୍ୟରେ ଆପଣ ଯେଉଁଟା ଗୋଟେକୁ ଦିଅନ୍ତୁ। ତାପରେ ଆପଣଙ୍କର ଗ୍ରାମ ବା ପ୍ଲଟ୍ ନମ୍ବର, ଗ୍ରାମ ନାଁଟି ଲେଖିଦିଅନ୍ତୁ। ଆପଣଙ୍କର ଏଇ ଯେଉଁ 5 ନମ୍ବର ଅଛି, ତା ଡାହାଣ ପଟ ବକ୍ସରେ ଆପଣ ଗ୍ରାମ ନାଁ ଲେଖିଦିଅନ୍ତୁ। ଆଉ ତାପରେ ଆପଣ ପିନ୍କୋଡ଼୍ 6 ନମ୍ବର ଅଛି, ପିନ୍କୋଡ଼୍ ଲେଖିଦେବେ। ତାପରେ ନାମରେ ଆପଣ ଆପଣଙ୍କ ନାଁରେ ଯଦି ଫର୍ମ ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନାମ ଲେଖନ୍ତୁ। ଆଉ ସେଇ ବକ୍ସରେ, ଡାହାଣ ପଟ ବକ୍ସରେ ଆପଣଙ୍କ ନାମ ଲେଖିଦିଅନ୍ତୁ। ତାପରେ ସମ୍ପର୍କ, ପିତା କିମ୍ବା ସ୍ୱାମୀ, ଆପଣଙ୍କ ସମ୍ପର୍କ ଯାହା ନାଁରେ ଜମି ଅଛି ସିଏ ଆପଣଙ୍କର କ'ଣ ହେବେ ସେ ବିଷୟରେ ଲେଖନ୍ତୁ। ପିତା କିମ୍ବା ସ୍ୱାମୀ ଯଦି ଅଛନ୍ତି ତାହେଲେ ଲେଖନ୍ତୁ। ଆଉ ପରିବାର ସଦସ୍ୟଙ୍କ ସଂଖ୍ୟା, ଆପଣଙ୍କର ପରିବାରରେ କେତେ ଜଣ ଲୋକ ଅଛନ୍ତି ବା କେତେ ଜଣ ଆପଣ ମିଶିକିଣି ରହୁଛନ୍ତି, ସେଇଟାକୁ ଲେଖନ୍ତୁ। ସେ ଡାହାଣ ପଟ ବକ୍ସ 9 ନମ୍ବରରେ ଯେଉଁ ଡାହାଣ ପଟ ବକ୍ସ ଅଛି, ସେଠାରେ ଲେଖନ୍ତୁ କେତେ ଜଣ ଆପଣଙ୍କର ସଦସ୍ୟ। ଆଉ ସମ୍ପର୍କୀୟଙ୍କ ନାମ ଲେଖନ୍ତୁ ଏଠି, ମାନେ ଯେଉଁ ଆପଣ ପିତା କିମ୍ବା ସ୍ୱାମୀଙ୍କ ନାଁ ଯେଉଁ ଉପରେ ଲେଖିଲେ, ତାଙ୍କ ନାମଟି ଲେଖନ୍ତୁ 10 ନମ୍ବରରେ। 11 ନମ୍ବରରେ ଆପଣ ଆପଣଙ୍କର ମୋବାଇଲ ନମ୍ବର, ଯେଉଁଟାକି ଆପଣ ବ୍ୟବହାର କରୁଛନ୍ତି, ସବୁବେଳେ ରିଚାର୍ଜ ହେଇ ରହୁଛି, କାହିଁକିନା ମେସେଜ୍ ଗୁଡ଼ିକ ଆପଣଙ୍କର ଯେତେବେଳେ ବି ଯାହା ମେସେଜ୍ ଆସିଲା, ଆମର କେତେ କୁଇଣ୍ଟାଲ ଆସିବ ଧାନ କି କେବେ ଆପଣ ଧାନ ଦେବେ, ଯେଉଁ ମେସେଜଟା ଆସିବ ସେଇଟା ସେଇ ନମ୍ବରକୁ ଆସିବ। ଆପଣ ସେଇ ନମ୍ବରଟା ଦେଇଦିଅନ୍ତୁ, ଭଲ ଭାବରେ ଦିଅନ୍ତୁ। ଯେଉଁ ନମ୍ବରକୁ ଆପଣ ଚଲାଉଛନ୍ତି ସେଇ ନମ୍ବରଟିକୁ ଲେଖନ୍ତୁ। ଆପଣ ସେଇ 11 ନମ୍ବର ବକ୍ସରେ ସେଇ ନମ୍ବରଟି ଲେଖିଦେବେ। ତାପରେ 12 ନମ୍ବରରେ ଆମର ଦେଖ ଅଛି ଏଠି ବ୍ୟାଙ୍କର ନାମ, ଆପଣ କେଉଁ ବ୍ୟାଙ୍କ ଖାତା ଦେବାକୁ ଚାହୁଁଛନ୍ତି, IOB bank କିମ୍ବା state bank, Canara bank, HDFC, ଆପଣ ଯେଉଁ ବ୍ୟାଙ୍କ ଦେବାକୁ ଚାହୁଁଛନ୍ତି ସେଇ ବ୍ୟାଙ୍କ ମାନେ ନାଁଟି ଲେଖିଦିଅନ୍ତୁ। ବ୍ୟାଙ୍କର ନାଁଟା ଫୁଲ୍ ଭାବରେ ଲେଖିଦିଅନ୍ତୁ। ତାପରେ ଶାଖା ନାଁ, ଏଇ ଯେଉଁ ବ୍ୟାଙ୍କଟା ଆପଣଙ୍କ ଖାତା କେଉଁ ଶାଖାରେ ଅଛି, ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବ୍ୟାଙ୍କ ଅଛି, ଆପଣଙ୍କ ବ୍ୟାଙ୍କ ଖାତାଟା କେଉଁ ଶାଖାରେ ଅଛି ସେଇଟା ଏଇ 13 ନମ୍ବର ଡାହାଣ ପଟେ ବାକ୍ସରେ ସେଇ ଶାଖା ଯେଉଁଠାରେ ଅଛି ସେଇ ନାମଟା ଲେଖିଦେବେ। ତାପରେ ଖାତା ନମ୍ବରଟା ଆପଣ ଲେଖିଦିଅନ୍ତୁ। ଏଇ ଯେଉଁ 14 ନମ୍ବର, ଭଲ ଭାବରେ ଦେଖିକି ଲେଖିବେ, କାହିଁକିନା ପଇସାଟା ଆପଣ ସେଇଠିକି ଯିବ ଖାତାକୁ। ଆପଣ ସେଇ 14 ନମ୍ବର ଡାହାଣ ପଟେ ଖାତା ଜମା ଖାତା ନମ୍ବର ବା ଯେଉଁ ଆପଣଙ୍କ ଆକାଉଣ୍ଟ ନମ୍ବରଟା, ସେଇଟାକୁ ଆପଣ ଏଇଥିରେ ଲେଖିଦିଅନ୍ତୁ। ନିର୍ଭୁଲ ଭାବରେ ଲେଖିବେ, କାହିଁକିନା ପଇସାଟା ଆପଣ ସେଇଠିକି ଯିବ। ଭଲ ଭାବରେ ଦେଖି ଦେଖି ଗୋଟି ଗୋଟି କରିକି ଲେଖିବେ, କାହିଁକିନା ଭୁଲ ହେଇଗଲେ ବହୁତ ହଇରାଣ ହେବେ, ଆଉ ପଇସା ଆସିବ କି ନାହିଁ ଜଣା ନାହିଁ, କାହିଁକିନା ଆଉ ଜଣଙ୍କ ଖାତାକୁ ପଇସା ଯିବ ଭାରି। ଆପଣ ଭଲ ଭାବରେ ଦେଖି ଦେଖି ଗୋଟି ଗୋଟି କରି ଦେଖି ଖାତା ନମ୍ବରଟିକୁ ଲେଖନ୍ତୁ। ତାପରେ 15 ନମ୍ବର IFSC code, ଆପଣଙ୍କ ଖାତାରେ ଦେଖନ୍ତୁ IFSC code ଲେଖା ହେଇକି ଥିବ ଗୋଟେ, ସେଇ IFSC କୋଡ଼୍ଟାକୁ ଆପଣଙ୍କ ପାସବୁକ୍ରେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ। ସେଇ IFSC କୋଡ଼୍ଟାକୁ ଏଠି ଲେଖିବେ। ଆଉ ଏଇ ଯେଉଁ KMS ବର୍ଷ, ଆପଣ କେଉଁ ବର୍ଷ ଦେଉଛନ୍ତି ସେଇଟାକୁ ଲେଖିବେ। ତାପରେ ଏଇଟା କେଉଁ ଋତୁରେ ଆପଣ ଦେଉଛନ୍ତି ସେଇଟାକୁ ମଧ୍ୟ ଲେଖିବେ, ରବି ନା ଖରିଫ। ଯଦି ଆପଣ ଏବେ ଧାନ ଦେଉଛନ୍ତି ତାହେଲେ ଖରିଫ ଋତୁରେ ଠିକ୍ ମାରନ୍ତୁ। ତାପରେ ଆପଣ 18 ନମ୍ବରରେ ଆଧାର ନମ୍ବରଟା ଲେଖିଦେବେ ଭଲ ଭାବରେ। ଆଧାର ନମ୍ବରଟା ବି ଭଲ ଭାବରେ ଦେଖି, ଦୁଇଥର ଦେଖି ଆପଣ ଆଧାର ନମ୍ବରଟାକୁ ମଧ୍ୟ ଲେଖିଦିଅନ୍ତୁ, ଭଲ ଭାବରେ ଲେଖନ୍ତୁ ଦେଖି। ଆଉ ତାପରେ ଆପଣ ପୁରୁଷ କିମ୍ବା ମହିଳା କି ତୃତୀୟ ଲିଙ୍ଗ, ଆପଣ ଯାହା ଡାହାଣ ପଟେ ଠିକ୍ ମାରନ୍ତୁ। ଡାହାଣ ପଟ ବକ୍ସରେ ଆପଣ ଯାହା ସେଇଥିରେ ଠିକ୍ ଚିହ୍ନ ମାରନ୍ତୁ ଆପଣ। ତାପରେ ଧାନ ବିକ୍ରି କରିବା କେନ୍ଦ୍ରର ନାମ, ମାନେ ଆପଣ ଯେଉଁ ସୋସାଇଟି ଥ୍ରୋରେ ଦେଉଛନ୍ତି, ଯେଉଁ ସୋସାଇଟି ଦ୍ୱାରା ଆପଣ ଦେଉଛନ୍ତି ଧାନଟିକୁ। ବିଭିନ୍ନ ପ୍ରକାର ସୋସାଇଟି ଅଛି। ଆପଣ ଯେଉଁ ଆପଣଙ୍କର ଖାତା ଯେଉଁ ସୋସାଇଟିରେ ଅଛି କିମ୍ବା ଆପଣ ଯେଉଁ ସୋସାଇଟିରେ ଦେବେ ଆପଣ ଧାନକୁ ନେଇକି, ସେଇ ସୋସାଇଟିର ନାମ ଲେଖିଦିଅନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ପଚାରନ୍ତୁ। ତାପରେ ଆପଣ 22ରେ ଲିଫ୍ଟ କିମ୍ବା ଯଦି ଆପଣ ଇଲେକ୍ଟ୍ରିକ୍ କନଜ୍ୟୁମର ନମ୍ବର ଯଦି ଆପଣଙ୍କର ଅଛି, ଆପଣ ଯଦି ଇଲେକ୍ଟ୍ରିକ୍ ବ୍ୟବହାର କରିକି ପାଣି ଜଳସେଚନ କରୁଛନ୍ତି, ତାହେଲେ ଏଇଠି ସେଇଟା ଲେଖିବେ ଡାହାଣ ପଟେ 23 ନମ୍ବରରେ। ଆଉ ଯଦି ନାଇଁ, ବୋରୱେଲ୍ କରିଛନ୍ତି, ତାହେଲେ ସେଇ ଇଲେକ୍ଟ୍ରିକ୍ କନଜ୍ୟୁମର ନମ୍ବରଟାକୁ ମଧ୍ୟ ଲେଖିପାରିବେ। ଆପଣଙ୍କର ଯାହା ଅଛି, ଆପଣ ସେଇଟାକୁ ସେଇଠି ଲେଖିଦିଅନ୍ତୁ। ତାପରେ 21 ନମ୍ବର ଦେଖନ୍ତୁ, ମଣ୍ଡିକୁ ଧାନ ଆଣିବାର ସମ୍ଭାବ୍ୟ ସମୟ, ମାସର ନାମ। ଆପଣ ଏଇଠି ମାସ ଲେଖିଦିଅନ୍ତୁ। ପ୍ରଥମ ପକ୍ଷରେ ଦେବାକୁ ଚାହୁଁଛନ୍ତି କି ଦ୍ୱିତୀୟ ପକ୍ଷରେ ଦେବାକୁ ଚାହୁଁଛନ୍ତି, ସେଇଟାକୁ ଠିକ୍ ମାରିବେ। ଆଉ ମାସର ନାମ ଲେଖିବେ, କେଉଁ ମାସରେ ଆପଣ ଦେବେ, ନଭେମ୍ବରରୁ ଡିସେମ୍ବର ଦେବେ କି ଡିସେମ୍ବର ଜାନୁଆରୀ, ଆପଣ ଯେଉଁ ମାସରେ କି ଜାନୁଆରୀ ଫେବୃଆରୀ, ଆପଣ ଯେଉଁ ମାସରେ ଦେବେ ସେଇଠି ଲେଖିଦେବେ। 19 ନମ୍ବରରେ ଦେଖନ୍ତୁ, ଆପଣଙ୍କ ଜାତି ଏଇଠି ଅଛି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ନା ଅନ୍ୟାନ୍ୟ, ଆପଣ ଯାହା ଆପଣ ସେଇଠି ଠିକ୍ ମାରିବେ। ତା ଡାହାଣ ପଟ ବକ୍ସରେ ସେଠି ମାରିଦେବେ। ତାପରେ ଆଉ ଯେଉଁ ଜିନିଷ ଗୁଡ଼ାକ ଆପଣ ଜାଣିପାରୁନାହାନ୍ତି, ସେଗୁଡ଼ାକୁ ଜମାରୁ ଲେଖନ୍ତୁ ନାହିଁ, ଭୁଲ କରି ଲେଖନ୍ତୁ ନାହିଁ। ଯଦି ଜାଣିପାରୁନାହାନ୍ତି, ତାହେଲେ ଛାଡ଼ି ଦିଅନ୍ତୁ। ସେ ସୋସାଇଟି ଗଲା ପରେ ତାଙ୍କୁ ପଚାରି ଲେଖିବାକୁ ଚେଷ୍ଟା କରନ୍ତୁ, ଭୁଲରେ ଲେଖନ୍ତୁ ନାହିଁ। ଆପଣ ଯାଇ ତାଙ୍କୁ ସୋସାଇଟିରେ ପଚାରିବେ, ତାପରେ ଲେଖିବେ। ତାପରେ ଦେଖନ୍ତୁ, ଏଠି ବକ୍ସରେ ଆପଣ ତହସିଲ, ରେଭିନ୍ୟୁ ସର୍କଲ୍ କେଉଁଠିଆ, ଆପଣ ତହସିଲ ନାଁ ଲେଖିବେ, ରେଭିନ୍ୟୁ ସର୍କଲ୍ ନାମ ଲେଖିବେ, ଆଉ ଗ୍ରାମ ବା ମୌଜା ନାଁ ଲେଖିବେ। ତାପରେ ତା ତଳକୁ ଖାତାର ନାଁ ଲେଖିବେ। ତାପରେ ଖାତାରେ ପ୍ଲଟ୍ ଗୁଡ଼ିକ ନାଁ ଲେଖିବେ। ଯଦି ଆପଣଙ୍କ ବେଶୀ ପ୍ଲଟ୍ ଅଛି, ତାହେଲେ 2 ନମ୍ବରକୁ ମଧ୍ୟ ସେଇଆ ଲେଖିପାରିବେ। ଜମି ମାଲିକଙ୍କ ନାଁ ଲେଖିବେ। ତାପରେ ଏଠି ଆମର ଜମି ମାଲିକ ତାଙ୍କ ନାଁଟା ଲେଖିଦେବେ। ଜମି ମାଲିକ ଆପଣ କ'ଣ ହେବେ, ସମ୍ପର୍କରେ ଆପଣଙ୍କର କ'ଣ ହେବେ, ସ୍ୱାମୀ ନା ସ୍ତ୍ରୀ ନା ପୁଅ, ଭାଗଚାଷୀ କ'ଣ, ଆପଣ ସେଇଟାକୁ ଲେଖିଦେବେ ସେଇଠି। ଯଦି ଭାଗଚାଷୀ ସହମତ ପତ୍ର ଅଛି କି ନାହିଁ, ତାପରେ ଲେଖିବେ। ଜମି ମାଲିକଙ୍କ ନାମ ଲେଖିବେ, ଜମି ମାଲିକଙ୍କ ଆଧାର ନମ୍ବର ତାପରେ ଲେଖିବେ। ତା ତଳକୁ ତଳ ଯେଉଁ ବକ୍ସ ଗୁଡ଼ା ଅଛି, ସେଇଠି ଲେଖିବେ। ଜମି ମାଲିକଙ୍କ ନମ୍ବର ଲେଖିବେ। ତାପରେ ଜମିର ପରିମାଣ କେତେ ଏକରରେ ବ୍ରାକେଟରେ ଅଛି ପଟ୍ଟା ଅନୁଯାୟୀ। ଆଉ ଜମିର ପରିମାଣ ଯେଉଁ ଲେଖା ହେଇଛି, ତା ତଳକୁ ପଟ୍ଟା ଅନୁଯାୟୀ କେତେ ଆପଣ ଚାଷ କରିଛନ୍ତି କେତେ, ସେଇଟାକୁ ଲେଖିବେ। କେଉଁ କିସମ ଆପଣ ଚାଷ କରିଛନ୍ତି, ସେଇଟାକୁ ତା ତଳେ ଲେଖିବେ କିସମ ତଳେ। ତାପରେ ଏଇଟା ଜଳସେଚନ ପାଇଁ ବୋରୱେଲ୍ ଅଛି କିମ୍ବା ନାହିଁ, ସେଇଟାକୁ ମଧ୍ୟ ଯଦି ଅଛି କିମ୍ବା ନାହିଁ, ଆପଣ ସେଇଟାକୁ ଲେଖିପାରିବେ। ତାପରେ ଯଦି ଆପଣଙ୍କ ବେଶୀ ଜମି, ତାହେଲେ ଆପଣ ତଳକୁ ତଳ ଲେଖିପାରିବେ ସେମିତି ଗୋଟେ ପରେ ଗୋଟେ ସେ ସେମ୍ ପ୍ରୋସେସ୍ରେ। ଯଦି ନାହିଁ, ସେଇ 1 ନମ୍ବରରେ ଯଦି ଆପଣଙ୍କର ହେଇଯାଉଛି, ତାହେଲେ ସେତିକି ପୂରଣ କରି ଆପଣ ନେଇ ଯାଇପାରିବେ। ତାପରେ ତଳକୁ ଦେଖନ୍ତୁ, ତଳେ ଯେଉଁ ବାଁ ପଟେ ଅଛି ଅଫିସ୍ ୟୁଜ୍, ଏଇଟା ସେଇଟାରେ ଆପଣ ହାତ ମାରିବେ ନାହିଁ। ତାପରେ ଚାଷୀଙ୍କ ଟିପ ଚିହ୍ନ ବା ସ୍ୱାକ୍ଷର, ଡାହାଣ ପଟେ ଯେଉଁ ଅଛି ଚାଷୀଙ୍କ ଟିପ ଚିହ୍ନ ବା ସ୍ୱାକ୍ଷର, ଆପଣ ସେଇଠି ଯଦି ଦସ୍ତଖତ କରୁଛନ୍ତି ଦସ୍ତଖତ କରିବେ। ଯଦି ନାହିଁ କରିପାରୁନାହାନ୍ତି, ତାହେଲେ ଟିପ ଚିହ୍ନ ଦେଇ ଆପଣ ନେଇକି ଆପଣଙ୍କ ସୋସାଇଟିରେ ଦେବେ। ଆଉ ଏହା ସହିତ ପାସବୁକ୍ର ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ, ଆଉ ଜମି ଯେଉଁଗୁଡ଼ା ଜମି ଗୁଡ଼ା ଆପଣ ଲେଖିଲେ ସେଇଠି, ସେଇ ଜମି ପଟ୍ଟା ଗୁଡ଼ାକ ଜେରକ୍ସ ନେଇକି ସାଙ୍ଗରେ ଯିବେ। ସେଗୁଡ଼ିକ ନେଇକି ଗଲା ପରେ ଏମିତି ଦେଖନ୍ତୁ, ଯଦି ଆପଣଙ୍କ ଜମି ଆହୁରି ଅଧିକ, ତାହେଲେ ଏଇ ଫର୍ମ ପରେ ଏମିତି ଆଉ ଗୋଟେ ଫର୍ମ ଆସୁଛି, ସେଇଟାରେ ମଧ୍ୟ ଆପଣ ଫିଲ୍ଅପ୍ କରି ତଳେ ଦସ୍ତଖତ ମାରିକି ନେଇକି ଦେଇପାରିବେ। ତାପରେ ଆଉ ଜମି ପଟ୍ଟାର ଜେରକ୍ସ, ଅନଲାଇନ୍ ପଟ୍ଟା କାଢ଼ିଦେବେ, ଆଉ ଆଧାର କାର୍ଡ଼ର ଜେରକ୍ସ, ପାସବୁକ୍ର ଜେରକ୍ସ ନେଇ ଆପଣ ଆପଣଙ୍କ ସୋସାଇଟିକୁ ଯାଆନ୍ତୁ, ନେଇ ଆପଣଙ୍କର ସେକ୍ରେଟାରୀକୁ ଦେବେ, ସେ ଏଣ୍ଟ୍ରି କରିବେ।